गणपति नाम की सुधा निराली, सुख और शांति देने वाली। रोम रोम में इसे रमा लो, तन मन अमृत रूप बना लो।
तन मन अमृत रूप बना लो।
गजमुखधारी हर्ष का दाता, ये ही विधि है ये है विधाता। शरनायक का सदा सहायक, इसका मनन बड़ा फलदायक।
इसका मनन बड़ा फलदायक।
सर्व व्यापक घट घट वासी, अजर अमर है ये अविनाशी। जो जन इसकी महिमा गा।
ବ୍ରହ୍ମନାଦ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଦେଖନ୍ତୁ ପିଲାମାନେ, ଆମର ପରିମେୟ ସଂଖ୍ୟାର ଯୋଗ ବୁଝା ହେଲା। ବର୍ତ୍ତମାନ ଦେଖିବା 1 2 ନମ୍ବର ସେ ପ୍ରକାର କରିବେ। ଆପଣ ନିଜେ ମନରେ ନିଜେ ନିଜେ କରିବେ, ଖାଲି ଦେଖିକି ଲେଖିଦେଲେ ଲାଭ କିଛି ନାହିଁ। ତେଣୁ ମୁଁ ଯାହା ବୁଝେଇଲି ସେ ପ୍ରକାର କରି ଏ ଗୋଟା ତ ସବୁ ଯାକ ସମହର ଦେଇଦେଇଛି, ଆପଣ ମିଶେଇବେ, ଏକା ଥିଲେ ମିଶା, ସେଇ ଚିହ୍ନ ପ୍ରକାର କରିବେ। 2 ନମ୍ବରଟା ମଧ୍ୟ ମାନ ନିର୍ଣ୍ଣୟ କର, 11/2 ମିଶାଣ 5/6 ସମହର କରିବେ, ହରରେ ହରି ଲବରେ ଗୁଣିବେ। ଡାଇରେକ୍ଟ ଗୁଣି ପାରିବେ ଆପଣ ମନରେ ଲାଗି। ଆଉ ଆମେ ଷଷ୍ଠ ଶ୍ରେଣୀ ବେଳେ ଆମେ କରିବାନି, ଲବରେ ଗୁଣିକି କରିବା ନାହିଁ। ବର୍ତ୍ତମାନ 3 ନମ୍ବରଟା ଦେଖନ୍ତୁ ପିଲାମାନେ, ଏକ୍ସ ଓ ୱାଇ ର ମୂଲ୍ୟ ଦେଇଛି। ଏକ୍ସ ଦେଲା 5/7, ୱାଇ ଦେଲା -3/2। ପ୍ରମାଣ କର ଯେ x plus y is equal to y plus x। ତା ଅର୍ଥ କ'ଣ? ପ୍ରମାଣ କର ଯେ ମାନେ ସବୁବେଳେ ମନେ ରଖନ୍ତୁ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱ ପ୍ରଥମେ ସମାଧାନ କରିବେ, ତାପରେ ଦକ୍ଷିଣ ପାର୍ଶ୍ୱ ସମାଧାନ କରିବେ, ତାପରେ ଏତେ ଟାଇମ୍ କରିବେ ନାହିଁ। ବାମ ପାର୍ଶ୍ୱ ପରେ ଦକ୍ଷିଣ ପାର୍ଶ୍ୱ। ଦେରଫୋର ଲେଖିବେ, ଦିଟାକ ସମାନ ଆସିବ ନିଶ୍ଚୟ। ଦେରଫୋର ଲେଖିବେ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ, ବ୍ରାକେଟ ଲେଖିବେ ପ୍ରମାଣିତ। ବୁଝା ପଡ଼ିଲା 3 ନମ୍ବରଟା? ବର୍ତ୍ତମାନ 4 ନମ୍ବରଟା ଦେଖିବେ ପିଲାମାନେ, ମୋ କଥା ଗୁରୁତ୍ୱ ଦେବେ, ବାରମ୍ବାର କହୁଛି, ଏକା ଥିଲେ ମିଶା, ସେଇ ଚିହ୍ନ ପକା, ବିପଦ ଥିଲେ ଫେଡ଼ା, ବଡ଼ ସଂଖ୍ୟା ପୂର୍ବ ଚିହ୍ନ ପକା। ମୁଁ ବାରମ୍ବାର କହିଛି, ସେଇଟା ଘରେ ପ୍ରାକ୍ଟିସ କରିବେ, ସହଜ ହବ ନିଶ୍ଚୟ। ଆଉ ହରର ଯଦି ମାଇନସ୍ ଥିବ, ସେ ମାଇନସଟା କୋଉଠି ନେବେ କହିଛି ମୁଁ? ଲବକୁ। ତ ସେ ପ୍ରକାର ଦେଖିବା 4 ନମ୍ବର ମାନ ନିର୍ଣ୍ଣୟ କରିଲେ ମୂଲ୍ୟ ନିର୍ଣ୍ଣୟ କର। ଦେଖନ୍ତୁ ପିଲାମାନେ, -3/10 ପ୍ଲସ୍ 12 ବାଇ -10 ପ୍ଲସ୍ 14/10। ତ ହର କ'ଣ ଅଛି? ସମାନ। ତ -10ଟା ଯୋଉ ତଳେ ଥିଲା, ମାଇନସଟା ମୁଁ କୋଉଠି ନେଲି? ସେକେଣ୍ଡ ଷ୍ଟେପରେ ଉପରକୁ। ବର୍ତ୍ତମାନ ହର ସମାନ ହେଲା ନା ନାହିଁ? ହର ହେଲା 10, ଲସାଗୁ 10। ବର୍ତ୍ତମାନ ଲବ ଜାଗା ଲେଖା ହେଲା। ଦେଖନ୍ତୁ, -3 -12 କେତେ ହବ? 3 ଟଙ୍କା ବାକି ଥିଲା, ଫେର 12 ଟଙ୍କା ବାକି ହେଲା। କେତେ ଟଙ୍କା ବାକି ହେଲା? 15 ଟଙ୍କା। ଷଷ୍ଠରୁ ଜାଣିଥିବ। ଏବେ ମୁଁ କଣ କହିଲି? ଏକା ଥିଲେ ମିଶା, 12 3 15, ସେଇ ଚିହ୍ନ ପକା, -15 ପ୍ଲସ୍ 14। ଏଇଟା -29 କରିଦେବେନି ପିଲାମାନେ। ଏଇଟା କଣ ହବ? ବିପ ଅଛି, ଅର୍ଥାତ୍ ବିପ ଥିଲେ ଫେଡ଼ା, 15 14 1, ବଡ଼ ସଂଖ୍ୟା 15, ତାପରେ -1। ବୁଝିପାରିଲେ? ସେମିତି ଖ ଦେଖନ୍ତୁ ପିଲା, -9/11, 2/3 ପ୍ଲସ୍ -3/4। ଏଠାରେ ସମ ହର ଅଛି କି କ ପ୍ରକାରେ? ନାଇଁ କରୁଛି। ବର୍ତ୍ତମାନ କଣ କରାହବ? ଲସା କରିବା। 11 3 14, ତାର ଲସା ହେଲା 132। 132 କି 11 କଣ କରାହବ ନା ଗୁରୁଜି ହରଣ କରାହବ। ହରଣ କଲେ କେତେ ହେଲା? 11 ହେଲେ 12, 12 ମୁଆ 108, -108 ପ୍ଲସ୍ 3 ହେଲେ କେତେ ହେଲା? 44, 44 88। ସେମିତି 4 ହେଲେ କେତେ ହେଲା? 33, -3 ଇଣ୍ଟୁ 33 ବେଲେ -99। ଫେରେ କଣ କଲି ମୁଁ? ଋଣାତ୍ମକ ଚିହ୍ନ ତାକୁ ଏକାଠି କରିଦେଲି, ତ ପାଖାପାଖି ରଖିଲି, -108 ପ୍ଲସ୍ -99 ପ୍ଲସ୍ 88, ତାକୁ ସଜେଇଦେଲି, ଋଣାତ୍ମକ ଚିହ୍ନ ପାଖାପାଖି ରଖିଲି। ତ ଏକା ଥିଲେ କଣ ହବ? ମିଶା। ତ -108ରେ -99 ମିଶିଲେ -207। ଏକା ଥିଲେ ମିଶା, ସେଇ ଚିହ୍ନ ପକା। ବା 108 ଟଙ୍କା ବାକି ଥିଲା, ଅର୍ଥାତ୍ 99 ବାକି ହେଲା, ଆହୁରି ଅଧିକ ବାକି ହବ। ଏ ପ୍ରକାର ମଧ୍ୟ ବୁଝିପାରିବେ, ପ୍ଲସ୍ 88। କିନ୍ତୁ ବର୍ତ୍ତମାନ କଣ ପିଲାମାନେ ଭୁଲ କରୁଛନ୍ତି, ମିଶି ଦଉଛନ୍ତି। ନାହିଁ, ବିପଦ ଥିଲେ ଫେଡ଼ା, ଫେଡ଼ିଲା ହେଲା 119, ବଡ଼ ସଂଖ୍ୟା ମାଇନସ୍। ବୁଝା ପଡ଼ିଲା ପିଲାମାନେ? ଏ ପ୍ରକାର କରିବେ। ମୁଁ ଘର କାମ ମଧ୍ୟ ଦେଇଛି, ସେ ଘର କାମକୁ ଆପଣ ଅଭ୍ୟାସ କାର୍ଯ୍ୟ କରିବେ, ଆଉ ଅଭ୍ୟାସ କାର୍ଯ୍ୟକୁ ଘର ଅଭ୍ୟାସ କାର୍ଯ୍ୟ କରିବେ, ଆଉ ପ୍ରଶ୍ନମାଳାକୁ ଗଣିତ ଖାତାରେ କରିବେ। ରହିଲି, ଧନ୍ୟବାଦ। ପିଲାମାନେ ସୁସ୍ୱାଗତ, ଅଭିନନ୍ଦନ। ଆଶା ବିଶ୍ୱାସ ଆପଣ ଭଲରେ ଥିବେ, ଦେହ ଠିକ୍ ଠାକ୍ ଥିବ। ଆଉ ଗଣିତ ପ୍ରତିଦିନ ଅଭ୍ୟାସ କରିଥିବେ, ଗଣିତ ଖାତା ଲେଖି ଦେଉଥିବେ, ହେଲା। ତ ବର୍ତ୍ତମାନ ଦେଖିବା ପିଲାମାନେ, କିଛି ମୁଁ ପଚାରିବି। କାହିଁ କହିଲ ଭଉଣୀ, -12 -8 କେତେ କାହିଁ କହିଲ? -12 -8 କେତେ କାହିଁ କହିଲ? ଗୁରୁଜୀ, 20। କାହିଁ କହିଲ ଭଉଣୀ? ନେକ୍ସଟ ଭଉଣୀ, ଠିକ କି ନାଇଁ? ଗୁରୁଜୀ, ଭୁଲ। କାରଣ ହବ କଣ ନା ଗୁରୁଜୀ, -20 ହବ। ଭେରି ଗୁଡ। କାହିଁ କହିଲ ତମେ? -15 ପ୍ଲସ୍ 8 କେତେ କହିଲ? ଗୁରୁଜୀ, -23। କାହିଁ ନେକ୍ସଟ ଭାଇ କହିଲ, ଠିକ ନା ଭୁଲ? ନାଇଁ ଗୁରୁଜୀ, ଭୁଲ। କାହିଁକି ଭୁଲ ହେଲା? ନା ଗୁରୁଜୀ, ମିଶେଇ ଦେଲେ। କଣ ହେବା କଥା? ବିପଦ ଥିଲେ ଫେଡ଼ା। କେତେ ହବ? ନା ଗୁରୁଜୀ, -7। 15ରୁ 8 ଗଲେ 7, -7। ବୁଝା ପଡ଼ିଲା? ସେ ପ୍ରକାର 11 ମାଇନସ୍ 20 କେତେ କାହିଁ କହିଲ? ନା ଗୁରୁଜୀ, -9। ଠିକ କି? ହଁ ଗୁରୁଜୀ, ଠିକ। କାରଣ ବିପଦ ଥିଲେ ଫେଡ଼ା। 20ରୁ 11 ଗଲେ 9, ବଡ଼ ସଂଖ୍ୟା ହେଲା। ଏଇଟା ଠିକ, ଏଇଟା ଠିକ, ଏଇଟା କିନ୍ତୁ ଭଲ ଥିଲା। ବୁଝା ପଡ଼ିଲା? ଏ ପ୍ରକାର ମନେ ରଖିଲେ ହବ। ଅର୍ଥ କହିଲ ଭଉଣୀ, ଯୋଗର ବିପରୀତ କଣ ନା ବିୟୋଗ। ବର୍ତ୍ତମାନ ଦେଖିବା ବିୟୋଗ। ଯୋଗ କରିଥିଲେ, ବର୍ତ୍ତମାନ ବିୟୋଗ ଦେଖିବା। ସେଇ ଜିନିଷ ହିଁ ଅଛି। ସମହର ଦେଖିବା, ଯଦି ନଥିବ ସମହର କରିବା। ହରରେ ହରି, ଲବରେ ଗୁଣିବା। ହର ଯଦି ମାଇନସ୍ ଥିବ, ସେଟା କୋଉଠି ନେବା? ଉପରକୁ ନେବା। ସବୁବେଳେ ଋଣାତ୍ମକ ଚିହ୍ନ ଲବରେ ରଖିବା। ପିଲାମାନେ ବୁଝିଲ? ଆଉ ଗୋଟେ କଥା ମନେ ରଖିବ ପିଲାମାନେ, ଆମେ ଜାଣିଛେ ବର୍ତ୍ତମାନ ଏଠି ଚିହ୍ନ ଆଇବ କଣ? ଏଇ ଯୋଉ ଗୀତ ଗାଇଲି, କେବଳ ଯୋଗ ବିୟୋଗରେ ହିଁ ଅଛି, ଗୁଣନରେ କିନ୍ତୁ ଅଲଗା ହବ। ଏକା ଥିଲେ ମାଇନସ୍ ଇଣ୍ଟୁ ମାଇନସ୍ କଣ ହେଇଯିବ? ନା ଗୁରୁଜୀ, ପ୍ଲସ୍, ଧନାତ୍ମକ। ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଏବଂ ଭାଗଫଳ ସର୍ବଦା କଣ ଆସେ? ଧନାତ୍ମକ ଆସେ। କିନ୍ତୁ ଦୁଇଟି ଋଣାତ୍ମକ ସଂଖ୍ୟାର ଯୋଗଫଳ ସର୍ବଦା କଣ ଆସିବ? ନା ଗୋଟିଏ ଋଣାତ୍ମକ ଆସିବ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ଯୋଗଫଳ କଲେ ଋଣାତ୍ମକ ଆସିବ, ଗୁଣଫଳ ଭାଗଫଳ ଧନାତ୍ମକ ଆସିବ। କିନ୍ତୁ ଦୁଇଟି ବିପରୀତ ଚିହ୍ନ ଥିଲେ ତାର ଯୋଗଫଳ କଣ ଆସିପାରିବ? ଧନାତ୍ମକ ଆସିପାରିବ, ଋଣାତ୍ମକ ଆସିପାରିବ। କିନ୍ତୁ ଗୁଣଫଳ ଆଉ ଭାଗଫଳ ସର୍ବଦା କଣ ଆସିବ? ଋଣାତ୍ମକ ହିଁ ଆସିବ। ଅର୍ଥାତ୍ plus into plus plus, plus into minus minus, minus into minus plus, minus into plus minus. ବୁଝା ପଡ଼ିଲା? ଏ ଅନୁସାରେ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ପିଲାମାନେ, ଗୋଟେ କହିଲ, ବର୍ତ୍ତମାନ କଣ ଦେଖିବା ପିଲାମାନେ? ନା କରୁଛି ପରିମେୟ ସଂଖ୍ୟାର ବିୟୋଗ। ପରିମେୟ ସଂଖ୍ୟାର ବିୟୋଗ ବର୍ତ୍ତମାନ ଦେଖିବା। ଯୋଗ ଯେମିତି ବିୟୋଗ ସେମିତି, ଖାଲି ଚିହ୍ନ ଏଠି ପରିବର୍ତ୍ତନ ହବ। ଦେଖନ୍ତୁ ପିଲାମାନେ, ଗୋଟେ କହିଲ ନା ଗୁରୁଜୀ 11/12। ଆଉ ଗୋଟେ କହିଲ ନା ଗୁରୁଜୀ 7/15। ଭେରି ଗୁଡ। ବିୟୋଗ ଲେଖି ଚିହ୍ନ ମାଇନସ୍। ଏଇଟା ସହଜ। ବର୍ତ୍ତମାନ କଣ କରାହବ କହିଲ? ସମହର ଅଛି କି ନାଇଁ? ଗୁରୁଜୀ, ସମହର କରାହବ ବୋଲେ କଣ କରାହବ? ନା ଗୁରୁଜୀ, 12 15 ଲସାଗୁ ବାହାର କରାହବ। ଏଇ ପାଖରେ କରିବେ। 12 15 ଲସାଗୁ କାହିଁ ଯାଉଛି? 3, 3 ଚଉକ 12, 3 ପଞ୍ଚା। ଦେଖ, ଲସାଗୁ କେତେ ହେଲା ପିଲାମାନେ? ନା ଗୁରୁଜୀ, 60। 3 ଚଉକ 12 ପଞ୍ଚା 60। ତ ଲସାଗୁ କେତେ ହେଲା? 60। 60କୁ 12 କଣ କରାହବ? ହରିଲେ କେତେ ଆସିବ? ନା ଗୁରୁ, 12ର କୋଉ ପଣିକାରେ 60? ନା ଗୁରୁଜୀ, 12 ପଞ୍ଚା 60। 5, 11କୁ 5 କଣ କରାହବ? ନା ଗୁରୁଜୀ, ଗୁଣା ହବ। ଗୁଣିଲେ କେତେ? 11 ପଞ୍ଚା 55। ମାଇନସ୍ 15କୁ 60କୁ 15 ଦ୍ୱାରା କଣ କରାହବ? ନା ଗୁରୁଜୀ, ହରଣ କରାହବ। ହରିଲେ 15 କୋଉ ପଣିକାରେ 60? ନା ଗୁରୁଜୀ, 4। 4 ସନ୍ତା କେତେ? 28। ବର୍ତ୍ତମାନ 55 ଫେଡ଼ାଣ 28 ବେଲେ କେତେ ହେବେ? ଫେଡ଼ାଣ ଜାଣିଛେ ଆମେ, 3 4 ଦେବେ। 15 8 ଗଲେ 7, 1 ଦଶ ଆଣିଲେ 15ରୁ 8 ଯାଉନି, 1 5ରୁ 8 ଯାଉନଥିଲା, 1 ଦଶ ଆଣିଲେ 15 8 7, 4 2 ଗଲେ 2, 27/60। ଏଇଟା ଫେରେ ପ୍ରାମାଣିକର କଟୁଛି। କଟିଲେ ନିଶ୍ଚୟ ଶେଷ ଲଘିଷ୍ଠ ଯାଇ ଆଣିବେ। କାହିଁକି କଟୁଛି? ଗୋଟେ 3, 3 ନୂଆ 3 20। ଇଏ ଥିଲା ଆନ୍ସର। ସେଇ ଯୋଗ ବିୟୋଗ ସେଇ ଗୋଟିଏ ହିଁ। ବୁଝା ପଡ଼ିଲା ପିଲାମାନେ? ବର୍ତ୍ତମାନ ଦେଖିବା 2 ନମ୍ବର ଦେଖିବା ପିଲାମାନେ। -4/15ରୁ -7/25 କୁ ବିୟୋଗ କର। ମୁଁ ଅଲଗା ପ୍ରକାର ଟିକେ ଦେଲି ପିଲାମାନେ। କଣ କରିବା? ଇଏ ଥିଲା ପ୍ରଶ୍ନ, ଉତ୍ତର କଣ ହବ?
ଦେଖନ୍ତୁ ପିଲାମାନେ, -4/15 ରୁ -4 ପ୍ରତି କଣ କରିବ? ବିୟୋଗ କଲେ କି ଚିହ୍ନ ପଡିବ? ମାଇନସ ହେଲା। ଏଇଟା ଋଣାତ୍ମକ ପରିମେୟ ସଂଖ୍ୟା, ଇଏ ମଧ୍ୟ ଋଣାତ୍ମକ ପରିମେୟ ସଂଖ୍ୟା। ବିୟୋଗ ବୋଲେ ମାଇନସ, ଯଦି ଯୋଗ ହେଇଥାନ୍ତା ମଝିରେ ପ୍ଲସ୍ ଚିହ୍ନ ହେଇଥାନ୍ତା। ପିଲାମାନେ ବୁଝିପାରିଲେ? ତେଣୁ ଏଠି କଣ ପଡିବ? ବନ୍ଧନୀ। କାହିଁକି? ଦିଟା ଚିହ୍ନ ଲାଗେ ଲାଗେ କେବେ ରହିବନି। ମନେ ରଖନ୍ତୁ, ଦିଟା ଚିହ୍ନ ଲାଗେ ଲାଗେ କେବେ ରହିବ ନାହିଁ। ଅର୍ଥାତ୍ କଣ ହବ? ବର୍ତ୍ତମାନ ବନ୍ଧନୀ ଫିଟେଇବା। ବନ୍ଧନୀ ଫିଟେଇଲେ କଣ ହବ ନା, ବନ୍ଧନୀ ପୂର୍ବରୁ ମାଇନସ ଥିଲେ ବନ୍ଧନୀ ଭିତରର କଣ ହେଇଯିବ? ଯୋଗାତ୍ମକ ବିଲୋମୀ। ଅର୍ଥାତ୍ ମାଇନସ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ, ବା ମାଇନସ ଇଣ୍ଟୁ ମାଇନସ କଣ? ପ୍ଲସ୍। ଅର୍ଥାତ୍ -4/15, ମାଇନସ ମାଇନସ ପ୍ଲସ୍ ଏଠି କରିଦେବେ। ଆଉ ପ୍ଲସ୍ ହେଲା ପରେ ଆଉ ମାଇନସ ଚିହ୍ନ ଦେବେନି ପିଲାମାନେ। ମନେ ରଖ, ଏଇଟା ପିଲା ଭୁଲ କରନ୍ତି। ମାଇନସ ମାଇନସ କଣ ହେଲା? ପ୍ଲସ୍ ହେଇଗଲା, ଆଉ ମାଇନସ ପଡିବ ନାହିଁ। ତ ମାଇନସ ମାଇନସ ପ୍ଲସ୍ କେତେ? 7/25। ବର୍ତ୍ତମାନ କଣ କରାହବ? ହର ସମାନ ଅଛି କି ନାଇଁ ଗୁରୁଜୀ? ହେଲେ କଣ କରାହବ ନା, 15 25ରେ ଲସାଗୁ କରାହବ। କାହିଁକି ଥିପତି ନା ଗୁରୁଜୀ 5, 5 ତିରିକି 5, 5 ପଞ୍ଚା। ଦେରଫୋର ଲସାଗୁ କେତେ ହେଲା ପିଲାମାନେ? 5 ଗୁଣନ 3 ଗୁଣନ 5, 5 15 ପଞ୍ଚା 75। 75 ହେଲା ଲସାଗୁ। 75 କାହିଁକି ହରା ହବ ନା ଗୁରୁଜୀ 15ରେ। 15 କେଉଁ ପଣିକାରେ 75 ନା ଗୁରୁଜୀ 5। 5କୁ କାହିଁ ଗୁଣିଆ? 4, 5କୁ 20। 75 25ରେ ହରିଲେ କେତେ? 3। 25 ତିରିକି 3 ସତା 21। କାହିଁ କହିଲ, ଆର ମୂଲ୍ୟ କେତେ ହବ କହିଲ ନା ଗୁରୁଜୀ -41/75। ଠିକ ଅଛି କି ନାଇଁ ଗୁରୁଜୀ? ଠିକ ନାହିଁ, ଭୁଲ। କାହିଁକି? ବିପଦ ଥିଲେ ଫେଡ଼ା ହବ। 21ରେ 20 ଗଲେ 1, ବଡ ସଂଖ୍ୟା 21, ତାପରେ ପ୍ଲସ୍ ଅଛି, ପ୍ଲସ୍ 1/75। ଇଏ ଥିଲା ଉତ୍ତର। ବୁଝିପାରିଲେ ପିଲାମାନେ? ଇଏ ଥିଲା। କିନ୍ତୁ ଏଇ ଜିନିଷ ହିଁ ଆପଣ ଜାଣିଛନ୍ତି। ମନେ ରଖନ୍ତୁ, ମୋର ଅନୁଭୂତି କଥା କହୁଛି। ଏଇ ପ୍ରଶ୍ନଟାକୁ ମୁଁ ସବୁ ବର୍ଷ ପିଲାମାନେ ଅଭ୍ୟାସ କାର୍ଯ୍ୟରେ କ'ଣ କରେ, ମୁଁ ଟିକେ ଚେଞ୍ଜ କରିଦିଏ। କ'ଣ? -4/15କୁ -7/25ରୁ ବିୟୋଗ କର ବେଲେ ପିଲାମାନେ କ'ଣ କରିବେ? ଏଇଟା ଫେଡ଼ି ଦିଅନ୍ତି, କିନ୍ତୁ ଭୁଲ ହବ। କ'ଣ ହବ? କୁରୁ ଡିଫରେନ୍ସ। -4/15କୁ -7/25ରୁ ବିୟୋଗ କଲେ -7/25ଟା ଆଗ ରହିବ, -4/15ଟା ପଛେ ରହିବ। କାରଣ ଡିଫରେନ୍ସ ବୁଝିବା ହେଲା। ସେଟା ଦେଉଥିଲି, କିନ୍ତୁ ମେଧା ପିଲା ମଧ୍ୟ ଭୁଲ କରୁଥିଲେ। କ'ଣ କରୁଥିଲେ? ପ୍ରଥମରୁ ହିଁ ଦ୍ୱିତୀୟ ଫେରି ଦେଉଥିଲେ। ନାଇଁ, ପ୍ରଶ୍ନ ଭଲ ଭାବେ ପଢିବା, କାହାକୁ କାହାକୁ ବିୟୋଗ କରିବାକୁ କହିଛି। ଏଇଟା ରୁ ଏଥିରୁ ବିୟୋଗ କରିବାକୁ ଏଇଟା ପ୍ରଥମେ ଲେଖା ହେଲା ଦ୍ୱିତୀୟ, କିନ୍ତୁ ଏତିକି କୁ ଏତିକି ରୁ ବିୟୋଗ କର ବୋଲେ ବୁଝା ପଡ଼ିଲା। ଏ ପ୍ରକାର ପିଲା ଭୁଲ କରନ୍ତି ବୋଲି ମୁଁ ଆପଣଙ୍କୁ କହିଲି। ତ ଏ ପ୍ରକାର କ'ଣ ଦେବେ? ତ ମାଇନସ ମାଇନସ କ'ଣ ହେଲା? ପ୍ଲସ୍ ହେଲା। ଏ ପ୍ରକାର ଆପଣଙ୍କର ବିୟୋଗ ଦେଇଛି। ଆପଣ ପ୍ରଥମେ ଏକ୍ଜାମ୍ପଲ ଦେଖିବେ। କେତେ ପୃଷ୍ଠା ପିଲାମାନେ? 95 ପୃଷ୍ଠା ଦେଖିବେ। କୋଉ ପୃଷ୍ଠା ଦେଖିବେ? 95। ତାପରେ ଘର କାମ ଦେଇଛି 5.3। ଋଣାତ୍ମକ ସବୁବେଳେ କଣ ନେବେ? ଉପରକୁ ନେବେ। ତେଣୁ ମୁଁ ଆପଣଙ୍କୁ ଦେଉଛି ବର୍ତ୍ତମାନ ଘର କାମ ଅଭ୍ୟାସ କାର୍ଯ୍ୟ କଣ ପିଲାମାନେ? ଅଭ୍ୟାସ କାର୍ଯ୍ୟ ଦେଲି ମୁଁ ଆପଣଙ୍କୁ, ବିୟୋଗ କର, ବିୟୋଗ କର। ପିଲାମାନେ ନିଜେ କରିବେ, ଏବେ ଏତେ ବୁଝଉଛି ଭିଡିଓ। ବର୍ତ୍ତମାନ 7/12, 11/20 ବିୟୋଗ 2, -8/15 ବିୟୋଗ 7 ବାଇ ମାଇନସ 30। ବୁଝା ପଡ଼ିଲା? ତ ମାଇନସଟା କୋଉଠି ରହିବ? ସବୁବେଳେ ଉପରେ। ବା ମାଇନସ ମାନେ କଣ ହବ? ପ୍ଲସ୍। 3, 3/20, ମାଇନସ ମାଇନସ ବା ପ୍ଲସ୍, ଯେହେତୁ ବିୟୋଗ ଦେଇଛି ମାଇନସ ହବ, ମାଇନସ ମାଇନସ 7/25। ବୁଝିଲେ ପିଲାମାନେ? ତିନିଟା କରିବେ। ତାପରେ ଆପଣଙ୍କର ଘର କାମ ଦଉଛି ପିଲାମାନେ। ଘର କାମ ଏଇଟା ଗଣିତ ଖାତାରେ ଲେଖିବେ ପିଲାମାନେ। ଘର କାମ ଅଭ୍ୟାସ କାର୍ଯ୍ୟ 5 ପଏଣ୍ଟ କୋଡ଼ା 3ର 1 ନମ୍ବର 2 ନମ୍ବର, 1 ନମ୍ବର, ଆଉ କୋଉ ନମ୍ବର ପିଲାମାନେ? 2 ନମ୍ବର କରିପାରିବେ। ବୁଝିଲା? ପରବର୍ତ୍ତୀ ସମୟରେ ମୁଁ ଉତ୍ତର ପଠେଇବି, ଆପଣ କଲା ପରେ ନିଜେ କରିବେ। ଏଇଟା 5.3 ମୁଁ କରିବି ନାହିଁ। 5.2ଟା ମୁଁ ବ୍ଲାକ୍ ବୋର୍ଡ କରିଦେଲି, ଆପଣ ପଠେଇଲି। ବର୍ତ୍ତମାନ 5.3 ମୁଁ କରିବି ନାହିଁ। ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଉତ୍ତର ପଠେଇବି, ଗୋଟିଏ ଶିଶୁର ଉତ୍ତର ପଠେଇବି। ଆପଣ ନିଜେ କଲା ପରେ ସେ ଉତ୍ତରକୁ ଚେକ୍ କରିବେ। ଯଦି ଉତ୍ତର ଠିକ ଥିବ ଠିକ ରଖିବେ, କିନ୍ତୁ ଉତ୍ତର ନିଶ୍ଚୟ ଭୁଲ ଥିବ, ତାକୁ ପୁଣି ଠିକ କାଟିକିରି ପୁଣି ଠିକରେ ଲେଖିବେ। ଏଇଟା ମୋର ଅନୁରୋଧ, ଦୟାକରି ଏଇଟା କରିବେ। କାରଣ ଋଣାତ୍ମକରେ ଆପଣ ଭଗ୍ନାଂଶରେ ଠିକ ହେଇଯାଉଥିଲା, ବର୍ତ୍ତମାନ ଋଣାତ୍ମକ ଯୋଉ ପରିମେୟ ସଂଖ୍ୟାରେ ଋଣାତ୍ମକ ଚିହ୍ନରେ ନିଶ୍ଚୟ ଭୁଲ ହବ, ଆପଣମାନେ କରିବେ। ତେଣୁ ମୁଁ ଆପଣଙ୍କୁ ଆନ୍ସର, ଗୋଟିଏ ଶିଶୁର ଆନ୍ସର ପଠେଇବି। ଆପଣ ଆଉ ଥରେ କହୁଛି, ଉତ୍ତର ଚେକ୍ କରିବେ, ଯଦି ଭୁଲ ଥିବ ପୁଣି କାଟିକି ଲେଖିବେ, ଯଦି ଠିକ ଥିବ ଠିକ ଲେଖିବେ, ଗଣିତ କରିବେ। ବୁଝା ପଡ଼ିଲା? ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଲେଖିବେ ଅଭ୍ୟାସ ଖାତାରେ, ଘର କାମ ଗୁଡ଼ିକ ଲେଖିବେ ପ୍ରଶ୍ନାବଳୀ ବା ଗଣିତ ଖାତାରେ। ରହିଲି, ଧନ୍ୟବାଦ।